Good morning, students. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଅଛ। ଆଜି ଆମେ ଇଂଲିଶର ଏକ ବହୁତ ସୁନ୍ଦର ପୋଏମ୍ ପଢ଼ିବା। ଏହି ପୋଏମ୍ରେ ନେଚରର ସୁନ୍ଦରତା ବିଷୟରେ କୁହାଯାଇଛି। ପୋଏଟ୍ ଆକାଶରେ ଥିବା ହ୍ୱାଇଟ୍ କ୍ଲାଉଡ୍ସ, ରିଭର୍ସ, ଶିପ୍ସ ଏବଂ ରେନବୋକୁ କମ୍ପେୟାର କରିଛନ୍ତି। ପୋଏମ୍ଟି ବହୁତ ବ୍ୟୁଟିଫୁଲ୍ ଏବଂ ଇଣ୍ଟରେଷ୍ଟିଂ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ପୋଏମ୍ ପଢ଼ିବା। White sheep, white sheep, on a blue hill. Students, poet ଆକାଶରେ ଥିବା ହ୍ୱାଇଟ୍ କ୍ଲାଉଡ୍ସକୁ ସିପ୍ ସହ କମ୍ପେୟାର କରିଛନ୍ତି। ଆକାଶ ବ୍ଲୁ କଲର୍ର ଦେଖାଯାଉଛି, ତେଣୁ ପୋଏଟ୍ ତାକୁ ବ୍ଲୁ ହିଲ୍ କହିଛନ୍ତି। ମାନେ ହ୍ୱାଇଟ୍ କ୍ଲାଉଡ୍ସ ଦେଖିବାକୁ ହ୍ୱାଇଟ୍ ସିପ୍ ପରି ଲାଗୁଛି। When the winds stop, you all stand still. Students, ଯେତେବେଳେ ହାୱା ଚାଲିବା ବନ୍ଦ ହେଇଯାଏ, ସେତେବେଳେ କ୍ଲାଉଡ୍ସ ବି ଏକା ଜାଗାରେ ଠିଆ ହେଇଥାନ୍ତି। ଷ୍ଟାଣ୍ଡ ଷ୍ଟିଲ୍ ମାନେ ଏକା ଜାଗାରେ ସ୍ଥିର ରହିବା। When the winds blow, you walk away slow. ଯେତେବେଳେ ହାୱା ଚାଲିଥାଏ, କ୍ଲାଉଡ୍ସ ମଧ୍ୟ ଧୀରେ ଧୀରେ ଆକାଶରେ ମୁଭ୍ କରିଥାନ୍ତି। ପୋଏଟ୍ କହୁଛନ୍ତି, କ୍ଲାଉଡ୍ସ ସିପ୍ ପରି ଧୀରେ ଧୀରେ ଚାଲୁଛନ୍ତି। White sheep, white sheep, where do you go? ଏଠି ପୋଏଟ୍ କ୍ଲାଉଡ୍ସକୁ କ୍ୱେଶ୍ଚିନ୍ ପଚାରୁଛନ୍ତି। ସେ ପଚାରୁଛନ୍ତି, ହେ ହ୍ୱାଇଟ୍ ସିପ୍ ପରି କ୍ଲାଉଡ୍ସ, ତମେମାନେ କୋଉଠି ଯାଉଛ? ଷ୍ଟୁଡେଣ୍ଟସ୍, ଏହି ଲାଇନ୍ସ ବହୁତ ଇମାଜିନେଟିଭ୍ ଏବଂ ବ୍ୟୁଟିଫୁଲ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଏବେ ନେକ୍ସଟ ଷ୍ଟାଞ୍ଜା ବୁଝିବା। Boats sail on the rivers and ships sail on the seas. Students, boats ନଦୀରେ ଚାଲିଥାଏ ଏବଂ ଶିପ୍ସ ସମୁଦ୍ରରେ ଚାଲିଥାଏ। ସେଲ୍ ମାନେ ପାଣି ଉପରେ ଚାଲିବା। But clouds that sail across the sky are prettier far than these. କିନ୍ତୁ ପୋଏଟ୍ କହୁଛନ୍ତି ଯେ ଆକାଶରେ ଚାଲୁଥିବା କ୍ଲାଉଡ୍ସ ବୋଟ୍ସ ଏବଂ ଶିପ୍ସ ଠାରୁ ଅଧିକ ସୁନ୍ଦର। ଷ୍ଟୁଡେଣ୍ଟସ୍, ପୋଏଟ୍ ନେଚରର ବ୍ୟୁଟିକୁ ବହୁତ ପ୍ରେଜ୍ କରିଛନ୍ତି। ଏବେ ନେକ୍ସଟ ଲାଇନ୍ସ ଦେଖିବା। There are bridges on the rivers as pretty as you please. Students, ନଦୀ ଉପରେ ଥିବା ବ୍ରିଜେସ୍ ବି ବହୁତ ସୁନ୍ଦର ଦେଖାଯାଏ। But the bow that bridges heaven and overtops the trees. ଏଠି ବୋ ମାନେ ରେନବୋ। ପୋଏଟ୍ ରେନବୋ ବିଷୟରେ କହୁଛନ୍ତି। ରେନବୋ ଆକାଶରେ ଏକ ବ୍ରିଜ୍ ପରି ଦେଖାଯାଏ। ଏହା ଗଛ ଉପରେ ଦେଖାଯାଏ। And builds a road from earth to sky. Rainbow ଦେଖିବାକୁ ଏମିତି ଲାଗେ ଯେମିତି ଅର୍ଥରୁ ସ୍କାଏ ପର୍ଯ୍ୟନ୍ତ ଏକ ରୋଡ୍ ବନିଛି। ଷ୍ଟୁଡେଣ୍ଟସ୍, ଏହା ପୋଏଟଙ୍କ imagination. Is prettier far than these. Poet କହୁଛନ୍ତି ରେନବୋ ସବୁଠାରୁ ଅଧିକ ସୁନ୍ଦର। ଷ୍ଟୁଡେଣ୍ଟସ୍, ପୋଏଟ୍ ବୋଟ୍ସ, ଶିପ୍ସ ଏବଂ ବ୍ରିଜେସ୍ ସହ କ୍ଲାଉଡ୍ସ ଏବଂ ରେନବୋକୁ କମ୍ପେୟାର କରିଛନ୍ତି, କିନ୍ତୁ ତାଙ୍କୁ ନେଚରର ବ୍ୟୁଟି ଅଧିକ ସୁନ୍ଦର ଲାଗୁଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଏବେ ଡିଫିକଲ୍ଟ ୱାର୍ଡସ୍ ବୁଝିବା। ଷ୍ଟିଲ୍ ମାନେ ସ୍ଥିର, ବ୍ଲୋ ମାନେ ହାୱା ଚାଲିବା, ସେଲ୍ ମାନେ ପାଣି କିମ୍ବା ଆକାଶରେ ମୁଭ୍ କରିବା, ବ୍ରିଜ୍ ମାନେ ସେତୁ, ବୋ ମାନେ ରେନବୋ। ଷ୍ଟୁଡେଣ୍ଟସ୍, ଏହି ପୋଏମ୍ ଆମକୁ ନେଚରକୁ ଲଭ୍ କରିବା ଶିଖାଏ। ନେଚର ବହୁତ ବ୍ୟୁଟିଫୁଲ୍। ଆମେ ନେଚରକୁ ପ୍ରୋଟେକ୍ଟ କରିବା ଦରକାର। ଆଚ୍ଛା ଷ୍ଟୁଡେଣ୍ଟସ୍, ଏବେ ମୁଁ କିଛି କ୍ୱେଶ୍ଚିନ୍ ପଚାରିବି। କ୍ଲାଉଡ୍ସକୁ ପୋଏଟ୍ କ'ଣ ସହ କମ୍ପେୟାର କରିଛନ୍ତି? ହ୍ୱାଇଟ୍ ସିପ୍ ସହ। ବୋଟ୍ସ କୋଉଠି ସେଲ୍ କରିଥାଏ? ରିଭର୍ସରେ। ଶିପ୍ସ କୋଉଠି ସେଲ୍ କରିଥାଏ? ସିଜ୍ରେ। ବୋ ମାନେ କ'ଣ? ରେନବୋ। ଭେରି ଗୁଡ୍ ଷ୍ଟୁଡେଣ୍ଟସ୍। ମୁଁ ଆଶା କରୁଛି ଆପଣମାନେ ପୋଏମ୍ର ମିନିଂ କ୍ଲିୟରଲି ବୁଝିପାରିଲେ। ଧନ୍ୟବାଦ ଷ୍ଟୁଡେଣ୍ଟସ୍।